ବିଧାନସଭାରେ ଆଜି ହାଇଡ୍ରାମା ଦେଖିବା ପାଇଁ ମିଳିଛି। ବିରୋଧୀଙ୍କର ଦାବିକୁ ବାଚସ୍ପତି ଶୁଣୁନଥିବାର ଅଭିଯୋଗ ଆସିଥିଲା, ପକ୍ଷପାତିତାର ଅଭିଯୋଗ ମଧ୍ୟ ଆସିଥିଲା। ବିଜେପି ବିଧାୟକ ବାଚସ୍ପତିଙ୍କର ପୋଡିୟମ ଉପରକୁ ଏହିସବୁ ଅଭିଯୋଗ ଆଣି ଡାଲି ଫୋପାଡ଼ିଥିବାର କଥା ଆଜି ଚର୍ଚ୍ଚା ତିଆରି କରିଛି। ଆଉ ଡାଲି ଫୋପାଡ଼ିବା ଅଭିଯୋଗରେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଆଉ ବିଜେପିର ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭା ଅଧିବେଶନରୁ ନିଲମ୍ବନ କରାଯାଇଛି। ଗୃହରେ ବିଶୃଙ୍ଖଳା ଆଚରଣ କରିବା ଅଭିଯୋଗରେ ଦୁଇ ବିଧାୟକ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଧାନସଭାର ଗୃହ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ ବୋଲି କୁହାଯାଇଛି। ବିଧାୟକଙ୍କର ନିଲମ୍ବନ ପରେ ପରସ୍ପରକୁ ଦୋଷ ଦେଇଛନ୍ତି ବିଜେଡି ଆଉ ବିଜେପି। ବିଜେପି ବିଧାୟକମାନେ ବାଚସ୍ପତି ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିଛନ୍ତି। ବିଜେଡି ବିଧାୟକ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଶୁଣି ନିଅନ୍ତୁ ଗୃହରୁ ନିଲମ୍ବନ ହେବା ପରେ କ'ଣ କହୁଛନ୍ତି ଦୁଇ ଦଳର ନେତା।
ବିରୋଧୀ ଦଳ ନେତା ନିୟମ ଅଛି, ପରମ୍ପରା ଅଛି, ଗୃହରେ ଯେତେବେଳେ ଚାହିଁଲେ ସେତେବେଳେ ସିଏ ପଏଣ୍ଟ ଅଫ ଅର୍ଡରରେ ମଧ୍ୟ କହିପାରିବେ। ବାଚସ୍ପତି ଅନ୍ୟାୟ କଲେ, ଯୋଉଥିପାଇଁ କି ତାକୁ ସୁଯୋଗ ଦେଲେ ନାହିଁ। ଏ କଥାକୁ ଆମେ ଯେତେବେଳେ ଦେଖିଲୁ, ତାଙ୍କୁ ଡିମାଣ୍ଡ କଲୁ ଏବଂ ବିଶେଷ କରିକିରି ଏଇ ଯୋଉ ଏଇଥିପାଇଁ ଯେତେବେଳେ ଡାଲି କଥା ଆସିଲା, ଏ ଡାଲି ଯେତେବେଳେ କଥା ଆସିଲା, ଡାଲି ଆଧାର କରିକିରି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ।
ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କର ପୋଡିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡିୟମ ତଳକୁ ଯାଇକି ପ୍ରତିବାଦ କଲୁ। ଏବଂ ଡାଲି କଥାକୁ ନେଇକିରି ଯୋଉ ଆଜି ମତେ ଆଉ ମାନ୍ୟବର ଚିଫ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ।
ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ, ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଆମ ଓଡ଼ିଶା ବିଧାନସଭାର ଯୋଉ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ।
ବିଜେପିର ଦୁଇ ବିଧାୟକଙ୍କୁ ନିଲମ୍ବିତ କରିବା ପରେ ବାଚସ୍ପତି ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେପି ବିଧାୟକଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଛି, ସମ୍ବିଧାନର ନିୟମ ଅନୁସାରେ ସବୁ କରାଯାଉଛି। ଶୁଣି ନିଅନ୍ତୁ ପ୍ରମିଳା ମଲ୍ଲିକ।
ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲେ ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି। ସେମାନେ କ'ଣ ଅଭିଯୋଗ କରୁଛନ୍ତି, ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସାମ୍ବିଧାନିକ ନୀତି ନିୟମ ଯାହା ନୀତି ନିୟମ ଅଛି, ଗୃହ ନୀତି ନିୟମ ଭିତରେ ଯାହା କରିବା କଥା କରାଯିବ।
ଏଭଳି ସ୍ଥିତି କାହିଁକି ଉପୁଜିଲା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ଆଜି ଦିନର ପୁରା ଘଟଣାବଳୀ ରଖିବା ପାଇଁ ଚାହିଁବି। ଆଜି ସକାଳେ ବିଧାନସଭାରେ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିଲା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କର ବିବୃତି କଥା ଉଠାଇ ପୁଣି ଥରେ ପୁରୁଣା କଥାକୁ ଦୋହରାଇଥିଲେ, ପୁରୁଣା ପ୍ରଶ୍ନର ହିସାବ ମାଗିଥିଲେ। ଉଭୟ ବିଜେପି ଆଉ କଂଗ୍ରେସ ବିଧାୟକ ସରକାରଙ୍କୁ ଘେରିଥିଲେ। ସିଏମ୍ଓ ଯଦି ଅଭିଯୋଗ ଶୁଣୁଥିଲେ ତାହେଲେ ଆନ୍ଦୋଳନକାରୀଙ୍କ ପାଖକୁ କାହିଁକି ଯାଉନାହାନ୍ତି ଆଉ ସେମାନଙ୍କର ଅଭିଯୋଗ ଶୁଣୁନାହାନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ। କେବଳ ହେଲିକପ୍ଟର ଖର୍ଚ୍ଚ ନୁହେଁ, ପୁରା ହିସାବ ମାଗିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ ଜଣେ ଅଛନ୍ତି ବୋଲି କହି କଟାକ୍ଷ କରିଥିଲେ, ଯାହାକୁ ବିରୋଧ କରିଥିଲେ ଶାସକ ଦଳର ବିଧାୟକ। ଆଉ ବିରୋଧୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଅରୁଣ ସାହୁ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରିଥିଲେ। ବିରୋଧୀ ଦଳ ନେତାଙ୍କର ମେଣ୍ଟାଲ ହେଲ୍ଥ ଡିଜର୍ଡର ବା ମୁଣ୍ଡ ଖରାପ ହୋଇଯାଇଛି ବୋଲି କହିଥିଲେ। ବିଧାନସଭା ବିବରଣୀରୁ ଏହି ନିର୍ଦ୍ଦିଷ୍ଟ ଶବ୍ଦକୁ ବାଦ ଦେବା ପାଇଁ ବାଚସ୍ପତିଙ୍କୁ ଅପିଲ କରିଥିଲେ ବିରୋଧୀ। ବାଚସ୍ପତି ଶାସକ ଦଳର ସଦସ୍ୟଙ୍କ କଥାକୁ ଗ୍ରହଣ କରି ସେହି ଶବ୍ଦଟିକୁ ବିବରଣୀରୁ ବାଦ ଦେଇଥିଲେ। ଏହି ସମୟରେ ବିରୋଧୀ ଦଳ ନେତାଙ୍କର ଉଦ୍ଦେଶ୍ୟରେ ଶାସକ ଦଳର ସଦସ୍ୟ କହିଥିବା ମେଣ୍ଟାଲ ହେଲ୍ଥ ଡିଜର୍ଡର ଶବ୍ଦକୁ ହଟାଇବା ପାଇଁ ଦାବି କରିଥିଲେ ବିଜେପି ବିଧାୟକମାନେ। କିନ୍ତୁ ବିରୋଧୀଙ୍କର ଦାବିକୁ ଗ୍ରହଣ କରିନଥିଲେ ବାଚସ୍ପତି, ଯାହାକୁ ନେଇ ଅପରାହ୍ନରେ ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ହଙ୍ଗାମା କରିଥିଲେ ବିରୋଧୀ ବିଜେପିର ବିଧାୟକମାନେ। ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। କଂଗ୍ରେସ ବିଧାୟକମାନେ ଏହି ସମୟରେ ନିଜ ଆସନରେ ଛିଡ଼ା ହୋଇଥିଲେ ଆଉ ହୋହାଲ୍ଲା କରିଥିଲେ।
ହେଲେ ବାଚସ୍ପତି ସେମାନଙ୍କର ଦାବିକୁ ଗ୍ରହଣ କରିନଥିଲେ। ବାଚସ୍ପତିଙ୍କର ଏଭଳି ଆଭିମୁଖ୍ୟକୁ ବିଜେପି ବିଧାୟକମାନେ ବିରୋଧ କରିଥିଲେ। ବିଧାନସଭାର ଏହି ହାଇଡ୍ରାମା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି, ଯେତେବେଳେ ବିଧାନସଭାରେ ପ୍ରମିଳା ମଲ୍ଲିକଙ୍କ ଉପରକୁ ଡାଲି ଫିଙ୍ଗାଯାଇଛି ବାଚସ୍ପତି ପ୍ରମିଳା ମଲ୍ଲିକ। ମୋ ସହିତ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଅଛନ୍ତି। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି ଆଜି ଡାଲି ଫୋପାଡ଼ିଲେ ବିଧାନସଭାରେ, ଏହାର କାରଣ କ'ଣ?
ଆପଣ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ବିଧାନସଭାରେ ପ୍ରୋସିଡିଂସରେ ବିରୋଧୀ ଦଳ ଏବଂ ଶାସକ ଦଳର equal importance, it's a collective responsibility. ଆଉ ଏଇ ରେସ୍ପନ୍ସିବିଲିଟିକୁ ମାନ୍ୟବର ସ୍ପିକର ନିର୍ବାହ କରିବା କଥା। ଗତକାଲି ଯେତେବେଳେ ମାନ୍ୟବର ଗୃହର ନେତାଙ୍କ ଉପରେ ଗୋଟେ ଶ୍ରଦ୍ଧା ନାମକ ଶବ୍ଦ ବିରୋଧୀ ଦଳର ନେତା ଆରୋପ କରିଥିଲେ ଏବଂ ଶାସକ ଦଳ ଯେତେବେଳେ ସ୍ପିକରଙ୍କୁ କମ୍ପ୍ଲେନ୍ କଲେ, ତୁରନ୍ତ ତାକୁ ଏକ୍ସପଞ୍ଜ କରିଦେଲେ ସିଟ୍ରେ ବସିକରି ତାଙ୍କର ପାୱାର ଆପ୍ଲାଏ କରିକି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ସମସ୍ତ ଦଳର ନେତାଙ୍କର ଉପସ୍ଥିତିରେ ଦୁଇ ସିନିୟର ଦଳର ମିଶ୍ର ଏବଂ ବିଶେଷ କରି ମେଣ୍ଟାଲ ଡିଜର୍ଡର ଅଛି ମିଶ୍ର ବାବୁଙ୍କୁ ବୋଲି ଯେଉଁ ଅଶାଳୀନ ମନ୍ତବ୍ୟ ସିନିୟର ବିଧାୟକ ଜଣେ ବିଜେଡ଼ିର, ବିଜୁ ଜନତା ଦଳର ଦେଲେ, ତାକୁ ଆମେ ଏକ୍ସପଞ୍ଜ କରିବା ପାଇଁ ମାନ୍ୟବରଙ୍କ ସ୍ପିକରଙ୍କ ପାଖରେ ଆମେ ପ୍ରୋଟେଷ୍ଟ ଜଣେଇଲୁ ଏବଂ ମାନ୍ୟବର ସ୍ପିକର ସେ ଖାଲି ଚାହିଁ ବସିଲେ ଏପଟେ ସେପଟେ, ଆଗକୁ ପଛକୁ, ଏବଂ ନିଜର ଯେଉଁ ଦାୟିତ୍ୱ ତାକୁ ନିର୍ବାହ କଲେ ନାହିଁ ଏବଂ ତାକୁ ଏକ୍ସପଞ୍ଜ ମଧ୍ୟ କଲେ ନାହିଁ। ଦିନ ତମାମ ଆମେ ପ୍ରୋଟେଷ୍ଟ କରିଛୁ ୟାକୁ ଏକ୍ସପଞ୍ଜ କରନ୍ତୁ ବୋଲିକିରି। ତ ଏଥିରୁ ପ୍ରମାଣିତ ହେଉଛି ଯେ ସ୍ପିକର ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ସ୍ପିକର ଯେଉଁ ଭଳିଆ ସ୍ୱଚ୍ଛତା ଅବଲମ୍ବନ କରିବା କଥା ଏବଂ ଡେମୋକ୍ରେଟିକ୍
ତାର ଉତ୍ତର କ'ଣ ଡାଲି?
ନେତାଙ୍କୁ ଦେବା କଥା, ତାକୁ ଦେଲେ ନାହିଁ।
ଶ୍ରୀଯୁକ୍ତ ମହାଲିଙ୍ଗ?
ନାଇଁ, ଆମେ ଶୁଣନ୍ତୁ, ଡାଲି ତାର ଉତ୍ତର ନୁହେଁ। ଡାଲି ଗୋଟେ ପ୍ରୋଟେଷ୍ଟ, ଗୋଟେ ସିମ୍ବଲ ଅଫ ପ୍ରୋଟେଷ୍ଟ।
ତ କାହିଁକି ଆପଣ ଡାଲି ପକେଇଲେ?
ଆମର କଥା ହେଲା ଯେ ଯେଉଁ ବିରୋଧୀ ଦଳର, ଆପଣ ଦେଖନ୍ତୁ, ବିରୋଧୀ ଦଳର ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ଆପଣ ଜାଣିଛନ୍ତି, ରିସେଣ୍ଟଲି ସେ ହସ୍ପିଟାଲରୁ ଫେରିଛନ୍ତି, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ଏବଂ ମେଣ୍ଟାଲି ଡିଜର୍ଡର କହିବା କେତେ ଦୂର ଯୁକ୍ତିଯୁକ୍ତ ଆପଣ ବିଚାର କରନ୍ତୁ, ଓଡ଼ିଶାବାସୀ ବିଚାର କରିବେ।
ନାଇଁ, ବାଚସ୍ପତି କ'ଣ ତାଙ୍କୁ କହିଛନ୍ତି ସେ ମେଣ୍ଟାଲି ଡିଜର୍ଡର ବୋଲି?
ଏବଂ
ମେଣ୍ଟାଲ ଡିଜର୍ଡର ଶବ୍ଦଟି ଶାସକ ଦଳ ପକ୍ଷରୁ ବ୍ୟବହାର କରାଯାଉଛି, ବାଚସ୍ପତିଙ୍କ ଉପରକୁ କାହିଁକି ଡାଲି ଫୋପଡ଼ା ହେଲା?
ଡେଫିନେଟଲି, ଆପଣ ଦେଖନ୍ତୁ, ବାଚସ୍ପତି ହେଉଛନ୍ତି ଗୃହର ଯେଉଁ ଗୃହର ସେ ହେଉଛନ୍ତି ଅଧିକାରୀ ଏବଂ ସେ ହେଉଛନ୍ତି ପୀଠାସୀନ ଅଧିକାରୀ। ସେ ବାଚସ୍ପତିର ସିଟ୍କୁ ସମ୍ମାନ ଜଣାଇ ଗୋଟେ ଯେତେବେଳେ ଆମେ ବିରୋଧୀ ଦଳ ହିସାବରେ ଯେଉଁ କଥାଟା କହୁଛୁ ଯେ ମେଣ୍ଟାଲ ଡିଜର୍ଡର ଶବ୍ଦଟାକୁ ଏକ୍ସପଞ୍ଜ କରନ୍ତୁ, ସେ ନିଶ୍ଚିତ ଭାବରେ ତାକୁ ରେସ୍ପଣ୍ଡ କରିବା କଥା। ଏବଂ ଯେତେବେଳେ ଶାସକ ଦଳ କହୁଛି ଯେ ଆପଣ ଶ୍ରଦ୍ଧା ୱାର୍ଡଟାକୁ ଏକ୍ସପଞ୍ଜ କରନ୍ତୁ, ଯେତେବେଳେ ମାନ୍ୟବର ବିରୋଧୀ ଦଳର ନେତା ତାକୁ ଗତକାଲି କହିଥିଲେ, ତୁରନ୍ତ ଆପଣ ଶ୍ରଦ୍ଧା ୱାର୍ଡଟାକୁ କାହିଁ ଏକ୍ସପଞ୍ଜ କଲେ? ତାହେଲେ ଆଜି କାହିଁକି ଆପଣ ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ଉପରେ ଯେଉଁ ଆକ୍ଷେପ ଲଗାଗଲା ତାକୁ କାହିଁକି ଏକ୍ସପଞ୍ଜ କରିବେ ନାହିଁ? ଏଇଟା କ'ଣ
ତ ଆପଣ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ କାହିଁକି ଡାଲି ପକେଇଲେ? ଡାଲି ପକେଇବା ପଛରେ କ'ଣ ଆପଣ କହିବା ପାଇଁ ଚାହୁଁଥିଲେ?
ଆପଣ ଦେଖନ୍ତୁ, ଡାଲି is a protest of symbol.
କୋଉଠି ଡାଲି ଗୋଟେ ପ୍ରୋଟେଷ୍ଟର ସିମ୍ବଲ ଆପଣ କହିଲେ? ଡାଲି ଆପଣ ଚାଉଳ ପକେଇଲେ ନା, ଡାଲି କାହିଁ ପକେଇଲେ?
ଆପଣ ସ୍ପିକର ନିଶ୍ଚିତ ଭାବରେ ବୁଝିପାରୁଥିବେ ଡାଲି କାହିଁକି ତାଙ୍କୁ ପ୍ରୋଟେଷ୍ଟ ଅଫ ସିମ୍ବଲ ହିସାବରେ ଡାଲିକୁ କାହିଁକି ୟୁଜ୍ କରାଗଲା।
ତ ଆପଣ କୁହନ୍ତୁ ନା, ଆପଣ ଆଜି ଓଡ଼ିଶା ଲୋକଙ୍କୁ କୁହନ୍ତୁ ମହାଲିଙ୍ଗ ବାବୁ ଯେ ଡାଲି କାହିଁକି ବାଚସ୍ପତିଙ୍କ ଉପରକୁ ଆପଣ ପକେଇଲେ?
ଆପଣ ଦେଖନ୍ତୁ, ଡାଲି ଉପାଖ୍ୟାନ ଗୋଟେ ବଡ଼ ଉପାଖ୍ୟାନ ନୁହେଁ। ନିଶ୍ଚିତ ଭାବରେ 2011 ମସିହାରେ ଏବେକାର ଯିଏ ମାନ୍ୟବର ସ୍ପିକର ଅଛନ୍ତି, ସେତେବେଳେ ସେ ମାନ୍ୟବର WCD ମନ୍ତ୍ରୀ ଥିଲେ ଏବଂ ଡାଲି ଦୁର୍ନୀତିରେ ତାଙ୍କୁ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ଏବଂ ସେଇଭଳିଆ ଜଣେ ବ୍ୟକ୍ତିକୁ ଆପଣ ଯଦି ପୀଠାସୀନ ଅଧିକାରୀ ସ୍ପିକରଙ୍କ ଚେୟାରରେ ବସେଇବେ, ସେ ନିରପେକ୍ଷତା ଅମଳ କରିବେ କେମିତି? ସେ ବିଜେଡି ଦଳର ସ୍ପିକର ଭଳିଆ ନିଶ୍ଚିତ ଭାବରେ କରିବେ।
ଶ୍ରୀଯୁକ୍ତ ମହାଲିଙ୍ଗ, ୟା ଭିତରେ ମୁଁ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କର ଗୋଟିଏ ସାକ୍ଷାତକାର ନେଇଥିଲି।
ନିଶ୍ଚିତ ଭାବରେ ଡାଲି
ଆଉ ଏଇ ଡାଲି ସମ୍ପର୍କରେ ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି। ମ୍ୟାଡ଼ାମ ବାଚସ୍ପତି ତାଙ୍କର ଉତ୍ତରରେ କହିଛନ୍ତି ଯେ ହାଇକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି। ଓଡ଼ିଶାର ସର୍ବୋଚ୍ଚ କୋର୍ଟ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ କୌଣସି ସ୍କାମରେ ନାହାନ୍ତି ବୋଲି କ୍ଲିନ୍ ଚିଟ୍ ଦେଇଛି। ଆପଣ ଏଇଟା ଜାଣିଛନ୍ତି କି ନାହିଁ? ଶ୍ରୀଯୁକ୍ତ ମହାଲିଙ୍ଗ, ଶ୍ରୀଯୁକ୍ତ ମହାଲିଙ୍ଗ ଶୁଣିପାରୁଛନ୍ତି? ହଁ, ସେ ତ ମୁକେଶ ମହାଲିଙ୍ଗଙ୍କ ସହିତ ସମ୍ପର୍କ ତୁଟି ଯାଇଛି। ନିଶ୍ଚିତ ଭାବରେ ତାଙ୍କଠାରୁ ଏଇ ପ୍ରଶ୍ନର ଉତ୍ତର ମୁଁ ଖୋଜିବି। ହଁ, ସେ ତ ମହାଲିଙ୍ଗଙ୍କ ପାଖକୁ ଫେରିବା। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ଯାଜପୁରର ସୁନୀତା ନାୟକ ମୋ ସହିତ ସାମିଲ ହେଉଛନ୍ତି। ମ୍ୟାଡ଼ାମ ସୁନୀତା ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ବାଚସ୍ପତିଙ୍କ ଉପରକୁ ଫିଙ୍ଗାଗଲା ଡାଲି, ଆଉ ବାଚସ୍ପତି ଯେତେବେଳେ ମନ୍ତ୍ରୀ ଥିଲେ ସେ ସ୍କାମରେ ଥିଲେ, ଏଇଥିପାଇଁ ଡାଲି ଫୋପଡ଼ାଗଲା, ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା ନମସ୍କାର।
ହଁ,
ବିଧାନସଭା ଭଳି ଏକ ପବିତ୍ର ଗୃହରେ ଆଜି ଯୋଉ ଘଟଣାଟି ଘଟିଛି, ମୁଁ ତାକୁ ଦୃଢତାର ସହିତ ନିନ୍ଦା କରୁଛି। କାରଣ ଜଣେ ମହିଳା ବାଚସ୍ପତି ଯିଏକି ଆଜି ଓଡ଼ିଶାର ଗର୍ବ ହେଇଛନ୍ତି, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ସେ ପ୍ରଥମେ ଯେତେବେଳେ ଦାୟିତ୍ୱ ନେଲେ ସେ କହିଥିଲେ ମୁଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଗୃହ ଚଳେଇବି। କିନ୍ତୁ ଆଜି ଯୋଉ ନିନ୍ଦନୀୟ ଘଟଣାଟି ଘଟିଛି, ଏଟା ଏକ କଳା ଦିବସ ରୂପରେ ପାଳନ କରିବା ଉଚିତ।
ନାଇଁ, କଳା ଦିବସ ଯେ ସେଠି ଯୋଉ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ ସୁନୀତା ନାୟକ, ପ୍ରଶ୍ନ ଉଠୁଛି ଯେ ଶାସକ ଦଳ କଥାରେ ଶବ୍ଦକୁ ହଟେଇ ଦିଆଯାଉଛି, ଆଉ ବିରୋଧୀ ଦଳ ଯେତେବେଳେ କହୁଛନ୍ତି ଆମକୁ ପାଗଳ କୁହନା, ଆମେ ପାଗଳ ନୁହଁ, ସେତେବେଳେ ସେ ଶବ୍ଦକୁ ହଟାଯାଉନି।
କାରଣ ଯୋଉ ଆଜ୍ଞା
ଏଇଟା ଗୋଟେ ନିରପେକ୍ଷତା କେମିତି ହେବ?
ଆଜ୍ଞା, ନାଇଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆପଣ ଦେଖନ୍ତୁ, ଯୋଉ ବିରୋଧୀ ଦଳର ଯୋଉ ବିଧାୟକ ଦୁଇ ଜଣ ଆଜି ଏଇ କର୍ମଟି କରିଛନ୍ତି, ତାଙ୍କ ଘରେ ବି ମହିଳା ଅଛନ୍ତି। ସେ ନିଜେ ଚିନ୍ତା କରନ୍ତୁ, ଯଦି ତାଙ୍କ ଘରର ମହିଳା ମାନଙ୍କ ପ୍ରତି ଏମିତି କରାଯାଏ ତାଙ୍କୁ କେତେ ଖରାପ ଲାଗିବ। ଏହା ଏକ ନିନ୍ଦନୀୟ ଘଟଣା ଏବଂ ମୁଁ ଏହାକୁ ଦୃଢତାର ସହିତ ନିନ୍ଦା ବି କରୁଛି। ଏଟା ସମ୍ପୂର୍ଣ୍ଣ ଭୁଲ କରିଛନ୍ତି।
ନିନ୍ଦା କରୁଛନ୍ତି। ହଁ,
ତାଙ୍କୁ 3 ଦିନ ପାଇଁ ନିଲମ୍ବିତ ନୁହଁ, ସମ୍ପୂର୍ଣ୍ଣ ଭାବରେ ନିଲମ୍ବିତ କରିବାଟା ଉଚିତ।
ଶ୍ରୀଯୁକ୍ତ ମହାଲିଙ୍ଗ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଜାଣିଛନ୍ତି କି ନାହିଁ ଯେ ବାଚସ୍ପତି କହୁଛନ୍ତି ଓଡ଼ିଶାର ହାଇକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି ଡାଲି ସ୍କାମରେ।
ଆପଣ ଦେଖନ୍ତୁ, ଆମେ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ମହିଳାଙ୍କୁ 33% ସଂରକ୍ଷଣର ବ୍ୟବସ୍ଥା ମଧ୍ୟ କରାହେଇଛି।
ନାଇଁ, ଠିକ ଅଛି, ମୋ ପ୍ରଶ୍ନର ଉତ୍ତର ଟିକେ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ହାଇକୋର୍ଟର ଯୋଉ କଥା ସେ କହୁଛନ୍ତି ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଯୋଉ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ସେହି ସମୟରେ ଏହା ହିଁ ଆରୋପ ଲାଗିଥିଲା ଏବଂ ଏହି ଆରୋପ ବଳରେ ସେ ଆଜି ପର୍ଯ୍ୟନ୍ତ ସେଇ ଇସ୍ୟୁରେ ଅଛନ୍ତି। ଏବଂ ଡାଲି ମୁଁ କହୁଛି ପରା, ଏଇ ଯେ ପ୍ରୋଟେଷ୍ଟ ସିମ୍ବଲ, ଡାଲି ବିଷୟରେ ଆପଣ ଇସ୍ୟୁଟାକୁ ଇଏ ନୁହେଁ, ଜିନିଷଟା ହଉଛି ଯେ ସେ ଯୋଉ ସ୍ପିକର
ନ, ଯିଏ ଡାଲି ସ୍କାମରେ ନାହାନ୍ତି, ଯାହାଙ୍କୁ ହାଇକୋର୍ଟ କହିଲାଣି ଯେ ସେ ପୁରାପୁରି କ୍ଲିନ୍ ଅଛନ୍ତି, ଆପଣ ସେଇଭଳି ଲୋକଙ୍କୁ କାହିଁକି କହୁଛନ୍ତି ଯେ ସେ ତାଙ୍କ ଉପରକୁ ଡାଲି ଫୋପାଡ଼ୁଛନ୍ତି?
ସିଟରେ ସେ ବସିକିରି, ଆପଣ ଦେଖନ୍ତୁ, ସ୍ପିକର ଆମେ ଫୋପାଡ଼ି ନାହୁଁ ଯେ ପ୍ରୋଟେଷ୍ଟ ସିମ୍ବଲ, ବିଭିନ୍ନ ପ୍ରକାର ଇସ୍ୟୁ ଅଛି ପ୍ରୋଟେଷ୍ଟ ସିମ୍ବଲ କରିବା ପାଇଁ।
ଡାଲି କୋଉଠି ପ୍ରୋଟେଷ୍ଟର ସିମ୍ବଲ?
ଆପଣ ଯେତେବେଳେ ସେ ଚେୟାରରେ ଅଛନ୍ତି, ଚେୟାରରେ ବସୁଛନ୍ତି, ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ କରିବାର ପ୍ରକୃତି ତ ଆସିଛି।
ତ ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣ ଜଣେ ବରିଷ୍ଠ ବିଧାୟକ, ଦୟାକରି ମୋ ପ୍ରଶ୍ନର ଗୋଟେ ସିଧା ଉତ୍ତର ଦିଅନ୍ତୁ। ଆପଣ ଏ ଡାଲି ସ୍କାମକୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି କି?
ଆପଣ ଦେଖ,
ଏଥିରେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କର କ'ଣ ଭୂମିକା ଥିଲା ଏ ସମ୍ପର୍କରେ ଭଲ ଭାବରେ ଦେଖିଛନ୍ତି କି? ଏବଂ ତାଙ୍କର ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି କି, ଯିଏ କହୁଛନ୍ତି ହାଇକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି? ଏସବୁ ଜାଣିଲା ପରେ ଆପଣ ଡାଲି ଫୋପାଡ଼ିଛନ୍ତି ନା ଏସବୁ ନ ଜାଣିକିରି ଆପଣ ଫୋପାଡ଼ିଛନ୍ତି?
ଆମେ ଭଲ, ଆପଣ ଦେଖନ୍ତୁ, ମୁଁ ଡାଲି ଉପାଖ୍ୟାନକୁ ଯିବାକୁ ଚାହୁଁନାହିଁ।
ଆପଣ ଡାଲି ଆଜି ଫୋପାଡ଼ିଲେ, ଡାଲି କଥା କହିବେନି? କାହିଁକି ଡାଲି ଫୋପାଡ଼ିଲେ ଓଡ଼ିଶାର ଲୋକ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେନି?
ଡାଲି ଯେ ପ୍ରୋଟେଷ୍ଟ, ଡାଲି ଯେ,
ଏ ଡାଲି କାହିଁକି ଫୋପଡ଼ା ହେଲା?
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମତେ ଏତେ ବ୍ୟସ୍ତ କଲେ ହବ ନାହିଁ। ଆପଣ ଶୁଣନ୍ତୁ, ଏଇ ଯେ ପ୍ରୋଟେଷ୍ଟ ସିମ୍ବଲ, ଆମେ ସ୍ପିକର ସିଟରେ ବସିକିରି ଆମେ ଫୋପାଡ଼ି ନାହୁଁ। ସ୍ପିକର ସିଟରେ ବସିକିରି ବିରୋଧୀ ଦଳକୁ ସମ୍ମାନ ଦିଆଯିବ କି ନୁହେଁ, ଆପଣ ଯେତେବେଳେ ସରକାରୀ ଦଳ ଯୋଉ ୱାର୍ଡ ଏକ୍ସପଞ୍ଜ କରିବା ପାଇଁ କଥା କହିଲେ, ଶ୍ରଦ୍ଧା ୱାର୍ଡ ୟୁଜ୍ କରାହେଇଥିଲା, ତାକୁ ତୁରନ୍ତ ଏକ୍ସପଞ୍ଜ କରିବା ପାଇଁ ଆପଣ ବିଧାନସଭା ଗୃହରେ ବିବୃତ୍ତି ରଖିଲେ। ଆପଣ କାହିଁକି ବିରୋଧୀ ଦଳ ଯେତେବେଳେ ଅସୁସ୍ଥ ଅଛନ୍ତି, ଜଣେ ଅସୁସ୍ଥ ଲୋକର ତା ଉପରେ ପୁଣି କ୍ରିଟିସାଇଜ କରିବା, ତାଙ୍କୁ ଗୋଟେ ସାଟରାଇଟ ବ୍ୟବହାର କରିବା, ତାଙ୍କୁ ମାନସିକ ଡିଜିଜ ଅର୍ଡର କଥା କହିବା, ଏଇଟା କଣ ଠିକ କି?
ନାଇଁ, ମନେ କରନ୍ତୁ ଭୁଲ।
ତାକୁ ସେ କାହିଁକି ଏକ୍ସପଞ୍ଜ କରେ ନାହିଁ?
କିନ୍ତୁ ଜଣେ ମହିଳା ବାଚସ୍ପତିଙ୍କୁ ଆପଣ ଅପମାନିତ କଲେ ବୋଲି ଶାସକ ଦଳ ପକ୍ଷରୁ କୁହାଯାଉଛି। ଆପଣ କହୁଛନ୍ତି ଡାଲି ହେଉଛି ପ୍ରୋଟେଷ୍ଟର ସିମ୍ବଲ। ମୁଁ ଜାଣିନି, ଅଣ୍ଡା ଗୋଟେ ପ୍ରୋଟେଷ୍ଟର ସିମ୍ବଲ ଥିଲା, କଳା ପତାକା ହେଉଛି ସିମ୍ବଲ, ଡାଲି କେବେଠାରୁ ସିମ୍ବଲ ହେଲା?
ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ମୁଁ ଯାହାକୁ ଆମେ ଡାଲି ଉପରେ ଆମେ ପ୍ରୋଟେଷ୍ଟ ଅଫ ସିମ୍ବଲ ଦେଇଛୁ, ସେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଡାଲି କାହିଁକି ପ୍ରୋଟେଷ୍ଟ ଅଫ ସିମ୍ବଲ ହେଲା। ଦ୍ୱିତୀୟ କଥାଟି ହେଲା ଯେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳା ସଂରକ୍ଷଣ କଥା 33% ବିଲ୍ ରାଜ୍ୟସଭା ଲୋକସଭାରେ ପାସ୍ ହେଇସାରିଛି। ଆମେ ସବୁଠୁ ଯଦି କାହାକୁ ସମ୍ମାନ ଦଉଛୁ, ମା ମହିଳାଙ୍କୁ ସମ୍ମାନ ଦଉଛୁ, ତ ନିଶ୍ଚିତ ଭାବରେ ବାଚସ୍ପତିଙ୍କ ପ୍ରତି ମଧ୍ୟ ଆମର ଶ୍ରଦ୍ଧା ଅଛି ଏବଂ ପର୍ସନାଲ ଲେଭେଲରେ ସ୍ପିକରଙ୍କ ପ୍ରତି ମଧ୍ୟ ମୋର ସମ୍ମାନ।
ଆପଣଙ୍କର ଯଦି ଶ୍ରଦ୍ଧା ଥାନ୍ତା, ଆପଣ କ'ଣ ଆଉ ଡାଲି ଫୋପାଡ଼ିଥାନ୍ତେ?
ଆଉ ଦେଖନ୍ତୁ, ମୁଁ ପୁଣି କହିଲି, ଡାଲି is a protest of symbol.
ଏ ଡାଲି କେବେଠାରୁ ପ୍ରୋଟେଷ୍ଟ ହେଲା ମୁଁ ତ ଜାଣିପାରୁନି। ଓଡ଼ିଶାରେ କ'ଣ ଏଥର ପ୍ରୋଟେଷ୍ଟ ହେଲେ ଡାଲି ଫୋପଡ଼ା ହେବ? ଅଣ୍ଡା ସିନା ଫୋପଡ଼ା ହୁଏ, ଡାଲି କେବେଠାରୁ ଫୋପଡ଼ା ହେଲା?
ମୁଁ କହିଲି ପରା, ନିଶ୍ଚିତ ଭାବରେ ତାର ଉତ୍ତର ରଖିବେ।
ଓକେ, କିନ୍ତୁ ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ମହାଲିଙ୍ଗ ଅନୁରୋଧ କରିବି, ଆପଣ ଦୟାକରି ସେ ହାଇକୋର୍ଟ ଅର୍ଡ଼ରଟିକୁ ଭଲ ଭାବରେ ପଢ଼ନ୍ତୁ। ନାଇଁ, ମୁଁ ମଧ୍ୟ ସ୍ୱୀକାର କରୁଛି ହାଇକୋର୍ଟ ପ୍ରକୃତରେ କ'ଣ ଏକ୍ଜାକ୍ଟଲି କହିଛନ୍ତି ମୁଁ ସେ ସମ୍ପର୍କରେ ମୋର ବିଶେଷ ଜ୍ଞାନ ନାହିଁ। ଆପଣ ଯେହେତୁ ଡାଲି ଫୋପାଡ଼ୁଛନ୍ତି, ମୁଁ ସେଥିପାଇଁ କହୁଛି ଆପଣ ହୁଏତ ଅଧିକ ଜାଣିଥିବେ। ଏ ଡାଲି ସମ୍ପର୍କରେ ଯେଉଁ ସ୍କାମ୍ 2011 ମସିହାରେ ହେଇଥିଲା ଏବଂ ଏ ମାମଲା କୋର୍ଟକୁ ଯାଇଥିଲା, ଏ ସମ୍ପର୍କରେ ଟିକେ ଅଧିକ ତର୍ଜମା ଆପଣ କରନ୍ତୁ। ଯେତେବେଳେ ଆପଣ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ଆସୁଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ବିଷୟ ଆଜ୍ଞା ଶୁଣନ୍ତୁ, ବିଷୟବସ୍ତୁଟାକୁ ଆପଣ ବୁଲାନ୍ତୁ ନାହିଁ। ବିଷୟବସ୍ତୁ ହେଲା ଯେ ସ୍ପିକରର ଗାରିମା ରକ୍ଷା କରି ସେ ୱାର୍ଡକୁ ଏକ୍ସପଞ୍ଜ କରିବେ କି ନାହିଁ। ଆମର ଡିମାଣ୍ଡଟା ସେଇଆ। ସେ ଡିମାଣ୍ଡରେ ଯଦି ଏକ୍ସପଞ୍ଜ କରିଥାନ୍ତେ, ନିଶ୍ଚିତ ଭାବରେ ସ୍ପିକର ଚେୟାରର ଗାରିମା ବଢ଼ିଥାନ୍ତା। ଆପଣ ଯଦି ଜଣେ ବିରୋଧୀ ଦଳର ନେତାଙ୍କର ଖୋଜ ଖବର ସବୁ ଅଛି, ହସ୍ପିଟାଲକୁ ଯାଇଛନ୍ତି, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ ତାକୁ ଆପଣ କହିବେ ଯେ ମେଣ୍ଟାଲ ଡିଜଅର୍ଡର, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ସ୍ପିକର ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ବିରୋଧୀ ଦଳର ନେତା ଅଛନ୍ତି ଏବଂ ଗୃହର ନେତା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏଭଳିଆ ଅଶାଳୀନ ମନ୍ତବ୍ୟ ବିଜୁ ଜନତା ଦଳ କରିବା ଏବଂ ସ୍ପିକର ତାକୁ ଏକ୍ସପଞ୍ଜ ନ କରିବା ପାଇଁ ନିର୍ଦ୍ଦେଶ ନ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ବିଷୟବସ୍ତୁ ତାକୁ ଷ୍ଟ୍ରିକ୍ଟ କରନ୍ତୁ, ଆପଣ ସେପଟକୁ ଯାଆନ୍ତୁ ନାହିଁ।
ନାଇଁ ନାଇଁ,
ଡାଲି ମୁଁ ଆଗରୁ ବି କହୁଛି, ଏବେ ବି କହୁଛି ଯେ ପ୍ରୋଟେଷ୍ଟ ଅଫ ସିମ୍ବଲ।
ଆପଣଙ୍କର ପ୍ରୋଟେଷ୍ଟ କରିବାର ପୁରା ଅଧିକାର ଅଛି ବିରୋଧୀ ଦଳର। ବିରୋଧୀ ଦଳ ପୁରା ପ୍ରୋଟେଷ୍ଟ କରିବ। ଯେଉଁ ଯୁକ୍ତିରେ ଶାସକ ଦଳର କଥାରେ ବାଚସ୍ପତି ଗୋଟିଏ ଶବ୍ଦକୁ ଉଠାଇଦେଲେ, ସେଇ ଯୁକ୍ତିରେ କାହିଁକି ଆପଣଙ୍କ ପ୍ରତି ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି ମେଣ୍ଟାଲି ଡିଜର୍ଡର, ତ ସେଇ ଶବ୍ଦଟିକୁ କାହିଁକି ଉଠେଇ ନ ଦିଆଯିବ? ଏ ଯୁକ୍ତିରେ ଦମ୍ ଅଛି। ଏ ସବୁ ସତ୍ତ୍ୱେ ଓଡ଼ିଶାର ଲୋକ ତ ପଚାରିବେ ନା, ଡାଲି କାହିଁକି ଫୋପାଡ଼ିଲେ, ବାଚସ୍ପତିଙ୍କୁ କାହିଁକି ଅପମାନିତ କଲେ? ଆଗରୁ ବହୁତ ଫୋପଡ଼ା ଫୋପଡ଼ି ହେଇଛି, ପେପର ଫୋପଡ଼ା ହେଇଛି ବିଧାନସଭା ଭିତରେ, ମାଇକ୍ ଭଙ୍ଗା ହେଇଛି, କିନ୍ତୁ ଆଜି ଟିକେ ଗତି ଟିକେ ଭିନ୍ନ ଥିଲା ଆପଣମାନଙ୍କର। ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ 2011 ମସିହାର ଘଟଣାକୁ ଆପଣ ଆଜି ପର୍ଯ୍ୟନ୍ତ ଯଦି ମନେ ରଖିଛନ୍ତି, ପୁରାପୁରି ଭଲ ଭାବରେ ମନେ ରଖନ୍ତୁ ଯେ ଏକ୍ଜାକ୍ଟଲି ଏ ଘଟଣାଟି କେଉଁ ପର୍ଯ୍ୟାୟରେ ପହଞ୍ଚିଲା ଆଉ ତାର ନିର୍ଯାସଟି କ'ଣ ଥିଲା।
ଆମେ ଦେଖନ୍ତୁ, ବାଚସ୍ପତି ଆପଣ ଦେଖନ୍ତୁ, ଆପଣ କଥା, ଆପଣ ଯୋଉଟା ଆଜ୍ଞା କଥାଟା ମେନ୍ ବିଷୟବସ୍ତୁରୁ ଆପଣ ବିଷୟବସ୍ତୁକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ନୁହେଁ। ଇସ୍ୟୁଟା ହେଲା ଯେ ଯେଉଁ ଉଦ୍ଦେଶ୍ୟ ସାଧନ କରିବା କଥା ଏବଂ ଜଣେ ସ୍ପିକର ତାଙ୍କର ନିରପେକ୍ଷତା ପାଳନ କରିବା କଥା, ସେଟା କଲେ କି? ମାନ୍ୟବର ସଦସ୍ୟମାନଙ୍କର ସାମ୍ନାରେ ଜଣେ ବିରୋଧୀ ଦଳର ମାନ୍ୟବର ସଦସ୍ୟଙ୍କୁ ଏଭଳିଆ ଅଶାଳୀନ ମନ୍ତବ୍ୟ କରିବା ସ୍ପିକରଙ୍କ ପାଖରେ ଠିକ୍ କି? ଶାସକ ଦଳ ଏ କଥାକୁ କରିବା କହିବା ଠିକ୍ କି? ଏବଂ ଶାସକ ଦଳର କଥାରେ ମାନ୍ୟବର ସ୍ପିକର କାହିଁକି ଚଳିବେ? ମାନ୍ୟବର ସ୍ପିକର ସବୁବେଳେ ନିରପେକ୍ଷତା ଅବଲମ୍ବନ କରିବା କଥା। ମାନ୍ୟବର ସ୍ପିକରଙ୍କର ଗାରିମା ବହୁତ ଉଚ୍ଚରେ।
ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣ କ୍ଷମା ପ୍ରାର୍ଥନା କରିବେ କି?
ମାନ୍ୟବର ସ୍ପିକର ଯଦି ଏ କଥାଟାକୁ ଏକ୍ସପଞ୍ଜ କରିଥାନ୍ତେ, ଆଜି ସେ ଆଉ ଟିକେ।
ଆପଣ ଆପୋଲୋଜି ମାଗିବେ କି ବାଚସ୍ପତିଙ୍କୁ?
ଆପଣ ଦେଖନ୍ତୁ, is a protest of symbol. ମୁଁ ମୂଳରୁ କହିଛି, ଏବେ ବି କହିବୁ।
ନାଇଁ, ଆପଣଙ୍କୁ ଯଦି କୁହାଯାଏ କ୍ଷମା ମାଗିବା ପାଇଁ, ଆପଣ କହିବେ କି ମୁଁ ପଶ୍ଚାତାପ କରୁଛି, ଏଭଳି କରିବା ଉଚିତ ନଥିଲା?
ଡେମୋକ୍ରେଟିକ୍ ପ୍ରୋସେସରେ ବିଭିନ୍ନ ପ୍ରକାର ସିମ୍ବଲରେ ଆମେ ୱେଲ୍କୁ ଯାଇକରି ଆମେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା ରଖୁଛୁ। ବିଧାନସଭାରେ କିଏଟା କାହାର ଘରର କଥା ନୁହେଁ କି ବିଜୁ ଜନତା ଦଳର ହାଉସ୍ ନୁହେଁ। ନିଶ୍ଚିତ ଭାବରେ this is a protest of symbol. ଏବଂ ସ୍ପିକର ପ୍ରଥମେ ତାଙ୍କର ୱାର୍ଡ, ଯେଉଁ ଶାସକ ଦଳ ଯେଉଁ କଥା କହିଲେ ଯେ ମେଣ୍ଟାଲି ଡିଜର୍ଡର ୱାର୍ଡକୁ ସ୍ପିକର ପ୍ରଥମେ ଘୋଷଣା କରିବେ କି ପବିତ୍ର ଗୃହରେ ତାକୁ ଏକ୍ସପଞ୍ଜ କରିବା ପାଇଁ?
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ।